ମାଲିକକୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲା ବ୍ଲାକି। ନାଗସାପ ସହିତ ଲଢ଼େଇ କରି ପୋଷା କୁକୁର ମୃତ୍ୟୁବରଣ କରିଛନ୍ତି। ସମ୍ବଲପୁର ବୁର୍ଲା ଅଞ୍ଚଳର ଗୋଲକୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଏବଂ ପ୍ରାଣୀ ଭିତରେ କୁକୁର ସବୁଠୁ ବିଶ୍ୱସ୍ତ, ଭରସାଯୋଗ୍ୟ ରହିଆସିଛି ମଣିଷ ପାଇଁ, ଯାହା ପୁଣି ଥରେ ପ୍ରମାଣିତ ହୋଇଛି। ପୋଷା କୁକୁରଟି ନିଜ ମାଲିକଙ୍କ ପରିବାରକୁ ନାଗସାପଠାରୁ ବଞ୍ଚାଇବାକୁ ଯାଇ ବ୍ଲାକି ନାମକ ପୋଷା କୁକୁର ଜୀବନ ଦେଇଛି। ଗୋଲକୁଣ୍ଡା ଗାଁର ଜୟନାରାୟଣ ମହାପାତ୍ର 15 ବର୍ଷ ହେଲା ଏକ ଜର୍ମାନ ସେଫର୍ଡ ରଖିଥିଲେ। ରଙ୍ଗ ତାର କଳା ଥିବାରୁ ସମସ୍ତେ ସ୍ନେହରେ ତାକୁ ବ୍ଲାକି ଡାକନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ନାଗସାପ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ମଧ୍ୟ ଚାଲିଲା। ଉଭୟ ଉଭୟଙ୍କୁ ଆକ୍ରମଣ କରିଥିବାରୁ ପ୍ରଥମେ ବ୍ଲାକିର ଜୀବନ ଚାଲିଗଲା, ଆଉ ତାପରେ ନାଗସାପ ମଧ୍ୟ ମରିଗଲା।
ସେ ପୁରା ଆମକୁ ପୁରାପୁରି ସୁରକ୍ଷା ଦଉଥିଲା। ସାପ ଆଦି ବିଷାକ୍ତ ଜୀବମାନଙ୍କରୁ ବି ସୁରକ୍ଷା ଦଉଥିଲା, ଚୋର ଡକାୟତ ମାନଙ୍କରୁ ସୁରକ୍ଷା ଦଉଥିଲା ଆମକୁ। ଖାଲି ଆମ ଘରକୁ ନାଇଁ, ଏ ଆମର ପାଖରେ ଯେନ୍ କଲୋନୀଟା ଅଛି, ଏ ପୁରା ରାତିରେ ସେ ଏତେ ଜୋର ରଡ଼େ, ଏ ଏରିଆକୁ କେନ୍ସି ଇଏ ପଶି ପାରୁନଥିଲେ। ଆଉ ସାପ ମାନଙ୍କୁ ତ ସେ ସବୁବେଳେ ଇଏ କରି ଆସୁଥିଲା, ଭଗେଇ ଦିଏ। ଭିତରକୁ ଯିଏ ବି ପଶେ ତାକୁ ଭଗେଇ ଦିଏ, ଦରକାର ପଡ଼ିଲେ ତାକୁ କାଟି ବି ଫିକି ଦିଏ ବି। ଏନ୍ତା ହିସାବରେ ସେ ଆମକୁ ପୁରାପୁରି ସୁରକ୍ଷା ଦେଇ ଯାଉଥିଲା। ଆମର ପରିବାର ସଦସ୍ୟ ହେଇକରି ସେ ଆମର ଥିଲା। ଆମକୁ ବହୁତ କଷ୍ଟ ଲାଗୁଛି। ଆମର ଛୋଟ ଛୁଆମାନେ, ନାତି ନାତୁଣୀ ମାନେ ବି, ସେମାନେ ବି କାନ୍ଦୁଛନ୍। ଏବେ ବି କେହି ପୁରା ଧୈର୍ଯ୍ୟ ଧରି ନାଇଁ ପାରବାର୍। ସେ ତା ପାଖକୁ ଆସିଲେ, ସେ ଯେଉଁଠି ବନ୍ଧା ହଉଥିଲା, ତାର ଖାଇବାର ସମୟ ହେଲା, ତାକୁ ବୁଲାବାର ସମୟ ହେଲା ବେଳେ ବି ମୁଁ ଅନେକ ସମୟରେ ସବୁବେଳେ କରୁଥିଲି। ବହୁତ ଖରାପ ଲାଗୁଛି।
ଯେତେବେଳେ ଭୁକଲା ଆମେ ଦେଖି ଆସିଲୁ। ଆସିଲା ବେଳକୁ ସାପଟା ପୁରା ପାଟି ମେଲେଇକରି ସେ ଦୌଡ଼ୁଥିଲା। ଯେତେବେଳେ ସେ ଆସୁଥିଲା, ଇଏ ଜୋର ଜୋର ଭୁକୁଥିଲା। ବେଲେ ସେ ସାପଟା କାଁ କଲା କି ଇଏ ଭୁକୁଛି, ମୋତେ ରାସ୍ତା ନାଇଁ ଛାଡ଼ବାର କି କାଣା ଭାବିକରି ତାର ଉପରକେ ସେ ଗଲା। ଗଲା ହେଲେ ବ୍ଲେକି ତାକୁ ଦୁଇ ତିନି ଥର ଚାବି ଦେଇକରି ପୁରା ଏନ୍ତା ପିଟି ଦେଲା। ଦୁଇଥର ଚାବିକରି ଦୁଇଥର ପିଟିଛି ତାକୁ। ବେଲେ ସେ ନାଗ ତାକେ ବୋଧେ ଚାବି ଦେଲା କି କାଣା ହେଲା, ଆଉ ଏଇଟା ତ ଆମେ ଜାଣିନାହିଁ। ଆମର ସେ ସାନ ବୋହୂ ଥିଲା, ସେ ଏଡ଼େଟେ ବାଡ଼ି ଧରିକି ନାଗକୁ ଛଡ଼ାଲା। ବ୍ଲେକି ଚାବିକି ରଖିଥାଏ। ବ୍ଲେକି ଯେତେବେଳେ ଚାବିକି ରଖିଥାଏ, ସେ ଆମ ସାନ ବୋହୂଟା ତାକେ ଛଡ଼ାଲା ବାଡ଼ିରେ। ବେଲେ ସେ ନାଗଟା ଯେନ୍ତା ଛଡ଼େଇ ହେଇଗଲା କି ଇଆଡ଼କୁ ଆସିକରି ଗାଡ଼ି ତଳକୁ ପଡ଼ିଲା। ନହେଲେ ସେ ଗାଡ଼ି ତଳେ ଫାଷ୍ଟ ନାଇଁ, ଫାଷ୍ଟ ଏଣ୍ଟ୍ରି କରିଦେଲା ଭିତରକୁ।
ପୋଷା କୁକୁରଟି ନିଜ ମାଲିକଙ୍କ ପରିବାରକୁ ନାଗସାପଠାରୁ ବଞ୍ଚାଇବାକୁ ଯାଇ ବ୍ଲାକି ନାମକ ପୋଷା କୁକୁର ଜୀବନ ଦେଇଛି। ଗୋଲକୁଣ୍ଡା ଗାଁର ଜୟନାରାୟଣ ମହାପାତ୍ର 15 ବର୍ଷ ହେଲା ଏକ ଜର୍ମାନ ସେଫର୍ଡ ରଖିଥିଲେ। ରଙ୍ଗ ତାର କଳା ଥିବାରୁ ସମସ୍ତେ ସ୍ନେହରେ ତାକୁ ବ୍ଲାକି ଡାକନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ନାଗସାପ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ମଧ୍ୟ ଚାଲିଲା। ଉଭୟ ଉଭୟଙ୍କୁ ଆକ୍ରମଣ କରିଥିବାରୁ ପ୍ରଥମେ ବ୍ଲାକିର ଜୀବନ ଚାଲିଗଲା, ଆଉ ତାପରେ ନାଗସାପ ମଧ୍ୟ ମରିଗଲା।
ସେ ପୁରା ଆମକୁ ପୁରାପୁରି ସୁରକ୍ଷା ଦଉଥିଲା। ସାପ ଆଦି ବିଷାକ୍ତ ଜୀବମାନଙ୍କରୁ ବି ସୁରକ୍ଷା ଦଉଥିଲା, ଚୋର ଡକାୟତ ମାନଙ୍କରୁ ସୁରକ୍ଷା ଦଉଥିଲା ଆମକୁ। ଖାଲି ଆମ ଘରକୁ ନାଇଁ, ଏ ଆମର ପାଖରେ ଯେନ୍ କଲୋନୀଟା ଅଛି, ଏ ପୁରା ରାତିରେ ସେ ଏତେ ଜୋର ରଡ଼େ, ଏ ଏରିଆକୁ କେନ୍ସି ଇଏ ପଶି ପାରୁନଥିଲେ। ଆଉ ସାପ ମାନଙ୍କୁ ତ ସେ ସବୁବେଳେ ଇଏ କରି ଆସୁଥିଲା, ଭଗେଇ ଦିଏ। ଭିତରକୁ ଯିଏ ବି ପଶେ ତାକୁ ଭଗେଇ ଦିଏ, ଦରକାର ପଡ଼ିଲେ ତାକୁ କାଟି ବି ଫିକି ଦିଏ ବି। ଏନ୍ତା ହିସାବରେ ସେ ଆମକୁ ପୁରାପୁରି ସୁରକ୍ଷା ଦେଇ ଯାଉଥିଲା। ଆମର ପରିବାର ସଦସ୍ୟ ହେଇକରି ସେ ଆମର ଥିଲା। ଆମକୁ ବହୁତ କଷ୍ଟ ଲାଗୁଛି। ଆମର ଛୋଟ ଛୁଆମାନେ, ନାତି ନାତୁଣୀ ମାନେ ବି, ସେମାନେ ବି କାନ୍ଦୁଛନ୍। ଏବେ ବି କେହି ପୁରା ଧୈର୍ଯ୍ୟ ଧରି ନାଇଁ ପାରବାର୍। ସେ ତା ପାଖକୁ ଆସିଲେ, ସେ ଯେଉଁଠି ବନ୍ଧା ହଉଥିଲା, ତାର ଖାଇବାର ସମୟ ହେଲା, ତାକୁ ବୁଲାବାର ସମୟ ହେଲା ବେଳେ ବି ମୁଁ ଅନେକ ସମୟରେ ସବୁବେଳେ କରୁଥିଲି। ବହୁତ ଖରାପ ଲାଗୁଛି।
ଯେତେବେଳେ ଭୁକଲା ଆମେ ଦେଖି ଆସିଲୁ। ଆସିଲା ବେଳକୁ ସାପଟା ପୁରା ପାଟି ମେଲେଇକରି ସେ ଦୌଡ଼ୁଥିଲା। ଯେତେବେଳେ ସେ ଆସୁଥିଲା, ଇଏ ଜୋର ଜୋର ଭୁକୁଥିଲା। ବେଲେ ସେ ସାପଟା କାଁ କଲା କି ଇଏ ଭୁକୁଛି, ମୋତେ ରାସ୍ତା ନାଇଁ ଛାଡ଼ବାର କି କାଣା ଭାବିକରି ତାର ଉପରକେ ସେ ଗଲା। ଗଲା ହେଲେ ବ୍ଲେକି ତାକୁ ଦୁଇ ତିନି ଥର ଚାବି ଦେଇକରି ପୁରା ଏନ୍ତା ପିଟି ଦେଲା। ଦୁଇଥର ଚାବିକରି ଦୁଇଥର ପିଟିଛି ତାକୁ। ବେଲେ ସେ ନାଗ ତାକେ ବୋଧେ ଚାବି ଦେଲା କି କାଣା ହେଲା, ଆଉ ଏଇଟା ତ ଆମେ ଜାଣିନାହିଁ। ଆମର ସେ ସାନ ବୋହୂ ଥିଲା, ସେ ଏଡ଼େଟେ ବାଡ଼ି ଧରିକି ନାଗକୁ ଛଡ଼ାଲା। ବ୍ଲେକି ଚାବିକି ରଖିଥାଏ। ବ୍ଲେକି ଯେତେବେଳେ ଚାବିକି ରଖିଥାଏ, ସେ ଆମ ସାନ ବୋହୂଟା ତାକେ ଛଡ଼ାଲା ବାଡ଼ିରେ। ବେଲେ ସେ ନାଗଟା ଯେନ୍ତା ଛଡ଼େଇ ହେଇଗଲା କି ଇଆଡ଼କୁ ଆସିକରି ଗାଡ଼ି ତଳକୁ ପଡ଼ିଲା। ନହେଲେ ସେ ଗାଡ଼ି ତଳେ ଫାଷ୍ଟ ନାଇଁ, ଫାଷ୍ଟ ଏଣ୍ଟ୍ରି କରିଦେଲା ଭିତରକୁ।
ପୋଷା କୁକୁରଟି ନିଜ ମାଲିକଙ୍କ ପରିବାରକୁ ନାଗସାପଠାରୁ ବଞ୍ଚାଇବାକୁ ଯାଇ ବ୍ଲାକି ନାମକ ପୋଷା କୁକୁର ଜୀବନ ଦେଇଛି। ଗୋଲକୁଣ୍ଡା ଗାଁର ଜୟନାରାୟଣ ମହାପାତ୍ର 15 ବର୍ଷ ହେଲା ଏକ ଜର୍ମାନ ସେଫର୍ଡ ରଖିଥିଲେ। ରଙ୍ଗ ତାର କଳା ଥିବାରୁ ସମସ୍ତେ ସ୍ନେହରେ ତାକୁ ବ୍ଲାକି ଡାକନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ନାଗସାପ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ମଧ୍ୟ ଚାଲିଲା। ଉଭୟ ଉଭୟଙ୍କୁ ଆକ୍ରମଣ କରିଥିବାରୁ ପ୍ରଥମେ ବ୍ଲାକିର ଜୀବନ ଚାଲିଗଲା, ଆଉ ତାପରେ ନାଗସାପ ମଧ୍ୟ ମରିଗଲା।